ସମ୍ବଲପୁରରେ ଛାତ୍ରଛାତ୍ରୀ କିଭଳି ରେଜଲ୍ଟ କରିଛନ୍ତି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, କିଛି ସମୟ ପୂର୍ବରୁ ଆମେ ଯାହା ଦେଖୁଥିଲୁ, ରାଉରକେଲାରୁ ମଧ୍ୟ ଆମେ ଲାଇଭ୍ ନେଉଥିଲୁ ଯେ ପିଲାମାନେ ଏପର୍ଯ୍ୟନ୍ତ ରେଜଲ୍ଟ ଉପଲବ୍ଧ ହେଇନାହିଁ ପିଲାମାନଙ୍କ ପାଖରେ ବା ୱେବସାଇଟ୍ରେ ଅପଲୋଡ ହେଇନାହିଁ ବୋଲି କହୁଥିଲେ। ତ ଏବେ ଅପଲୋଡ ହେଲାଣି କି? ସମ୍ବଲପୁରରେ ପିଲାମାନେ ରେଜଲ୍ଟ ଜାଣିପାରୁଛନ୍ତି କି?
ଦେଖନ୍ତୁ, ସମୟ ଯେତେ ବଢୁଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ତାଙ୍କ ଭିତରେ ଏକ୍ସାଇଟମେଣ୍ଟ, କ୍ୟୁରିଓସିଟି ସେତେ ବଢୁଛି। ମୁଁ ବର୍ତ୍ତମାନ ରହିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ ପରିସର, ଯେଉଁଠାରେ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚୁଛନ୍ତି, ଯେଉଁମାନେ ଏକ୍ଜାମ ଆପିୟର କରୁଛନ୍ତି। ତାଙ୍କ ମନରେ କ'ଣ ରହିଛି ଏକ୍ସପେକ୍ଟେସନ ଏବଂ ସେମାନଙ୍କ ପରଫର୍ମାନ୍ସ କ'ଣ ରହିଥିଲା, କ'ଣ ଆଶା କରୁଛନ୍ତି, ପ୍ରତିକ୍ରିୟା ନେବା। କାରଣ ହେଉଛି କ୍ୟାରିୟର ଗଢ଼ିବାର ଗୋଟେ ଟର୍ଣ୍ଣିଂ ପଏଣ୍ଟ, କାରଣ ଏଇ ପରୀକ୍ଷାର ଫଳାଫଳ ଉପରେ ଭବିଷ୍ୟତ ନିର୍ଭର କରୁଛି। ଏକ୍ଜାମ କେମିତି ହେଇଥିଲା, କ'ଣ ଆଶା କରୁଛ?
ଭଲ ତ ଆମେ କରିଥିଲୁ, କାହିଁକି ଆମେ 16 ଆୱାର୍ସ ଖାଲି ପଢ଼ିଛୁ। ଆମେ ସବୁବେଳେ ନୋଟ୍ ଫଲୋ କରୁଥିଲୁ ଆମ ଟିଚର୍ସ ମାନଙ୍କର, ଯେନ୍ଟା ଆମକେ ସବୁବେଳେ ଗାଇଡ୍ କରାହଉଥିଲା, ସେଟାକେ ଆମେ ଦେଖୁଥିଲୁ। ବୋଲେ ଆମ ହିସାବରେ ତ ଆମେ ଭଲ ଲେଖିଛୁ ଏକ୍ଜାମ୍। ରିଜଲ୍ଟ ଉପରେ ଡିପେଣ୍ଡ କରୁଛି କେନ୍ତା ଆଇବା। ଆମର ହିସାବରେ ଆମେ ଭଲ ଲେଖିଛୁ ଏକ୍ଜାମ୍।
ଗୋଟେ କ୍ୱାଣ୍ଟିଟି ଷ୍ଟଡି ଅଛି, ଗୋଟେ କ୍ୱାଲିଟି ଷ୍ଟଡି ଅଛି। ଦୀର୍ଘ ସମୟ ପଢିବା କିନ୍ତୁ ଗୁଣାତ୍ମକ ଭାବେ ପଢିବା, ସେଇଟା ବି ଭିତରେ ବି ଫରକ ଅଛି। ଖାଲି 16 ଘଣ୍ଟା ନୁହେଁ। ଆପଣ କେତେ
16 ଘଣ୍ଟା ଯେନ୍ଟା ପଢ଼ିଛୁ, ହେଟା ଆମେ ଆମର ଇଏ ଟିକେ ଦେଖିକିନା ଆମେ ପଢ଼ିଛୁ। ମାନେ ଆମେ କାଣା ପଢ଼ିଛୁ, ଆମର ମାଇଣ୍ଡ ଥି କାଣା ଅଛି, ଆମେ ସେଟା ଭଲସେ ପଢ଼ିଛୁ।
କେତେ ଆଶା ଅଛି, କେତେ ଏକ୍ସପେକ୍ଟେସନ ରହୁଛି?
ହେଟା ତ କହିନି ବା, ରିଜଲ୍ଟ ଉପରେ ଦେଖାଯିବା କେତେ ଆଇବା। ବାକି ଭଲ କରିଛୁ, ଏତ୍କି ତ ଆମର ଉପରେ ଅଛି।
ଭଲ କରିଛି। ଓକେ, କ'ଣ ଆଶା ଅଛି ଆଗକୁ, କ'ଣ ମାନେ ପ୍ରିପାରେସନ କରୁଛ ଇଞ୍ଜିନିୟରିଂ ପାଇଁ, ମେଡିକାଲ ପାଇଁ ନା କ'ଣ?
ହଁ, ଏଖେନ୍ ଓୟୁଏଟି ପ୍ରିପାରେସନ୍ କରୁଛେଁ। ନେକ୍ସଟ ଦେଖିବି କି ଯଦି ଓୟୁଏଟି ତ ହେଇଗଲା ତ ହେଇଗଲା, ନେକ୍ସଟ ହେଲେ ବିଇଡି, ଇଣ୍ଟିଗ୍ରେଟେଡ୍ ବିଇଡି।
ବର୍ତ୍ତମାନ ପରୀକ୍ଷା 2 ବର୍ଷ କାଳ ପାଠ ପଢା, କଠିନ ପରିଶ୍ରମ, ରାତି ଅନିଦ୍ରା ହୋଇ ପାଠ ପଢୁଥିବ। ବର୍ତ୍ତମାନ ସେ ସମୟ ପାଖେଇ ଆସୁଛି, ସମସ୍ତେ ଅପେକ୍ଷା କରିଥିବେ। ତମର ଯେମିତି ଅପେକ୍ଷା ରହିଥିବ, ତମ ଅଭିଭାବକ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମଧ୍ୟ ଅପେକ୍ଷା ରହିଥିବ। କେତେ ଭୟ ଲାଗୁଛି ନା ଉତ୍ସାହ ଅଛି, ଉଦ୍ଦୀପନା ଅଛି?
ଭୟ ତ ଲାଗୁଛି, କିନ୍ତୁ ଭଲ ହେଇଛି ପରୀକ୍ଷା।
ତୁମେ କେତେ ଏକ୍ସପେକ୍ଟ କରୁଛ? ତୁମର ଓନ୍ ଆସେସମେଣ୍ଟ ବା ଭାଲ୍ୟୁଏସନ କେତେ ରହିଥିଲା?
ଭ୍ୟାଲୁଏସନ୍ ଏମିତି ପରୀକ୍ଷା ତ ଭଲ ହେଇଛି, 80 କ୍ରସ୍ 100।
ଏବେ କ'ଣ କୋଚିଂ ଚାଲିଛି?
ଓୟୁଏଟି।
କୋଚିଂ ଚାଲିଛି। ଆଚ୍ଛା, ଘରେ ଅପେକ୍ଷା କରିଥିବେ ପରୀକ୍ଷା ବେଳକୁ।
ହଁ, ବହୁତ।
ଆଚ୍ଛା, କେମିତି ପଢାପଢି, କେତେ ସମୟ ଦଉଥିଲ ପଢିବା ପାଇଁ?
ପଢ଼ାପଢ଼ି ଆମେ 16 ଘଣ୍ଟା କଠିନ ପରିଶ୍ରମ କରୁଥିଲୁ, 16 ଘଣ୍ଟା ପରିଶ୍ରମ କରୁଥିଲୁ। ଆଉ ସାର୍ମାନଙ୍କ ନୋଟ୍ସ ଫଲୋ କରିକି ଆମେ ପରୀକ୍ଷାଟା ଭଲ କରିଛୁ ବୋଲି ଆଶା କରିଛୁ।
କେତେ ରହିବ, କେତେ ପରସେଣ୍ଟ ଆଶା କରୁଛ?
ଆମେ 80% ଉପରେ ଆଶା କରିଥିଲୁ।
80%।
ହଁ, ରେଜଲ୍ଟ ବାହାରିଲେ ଜଣାପଡ଼ିବ କେତେ।
ଯଦି ଆଶାନୁରୂପ ପରୀକ୍ଷା ଫଳ ମିଳେ, ଯାହା ତୁମେ ଆଶା କରୁଛ, ଆଗକୁ କଣ କରିବ ଯୋଜନା ଅଛି?
ଆଉ ଏବେ ରିସେଣ୍ଟଲି ଓୟୁଏଟି ଆମେ ପ୍ରିପାରେସନ୍ କରୁଛୁ, ଆଗକୁ ଗ୍ରାଜୁଏସନ୍ କରିବୁ ରେଜଲ୍ଟ ଦେଖିକି।
ପାଠ ପଢା ସହିତ, କଲେଜ ଷ୍ଟଡି ସହିତ, ଇଏ ଯେହେତୁ ଗୋଟେ ରେସିଡେନ୍ସିଆଲ କଲେଜ, କୋଚିଂର ଆବଶ୍ୟକତା କେତେ ଗୁରୁତ୍ୱ ରହିଛି?
କୋଚିଂର ଆବଶ୍ୟକତା ମଧ୍ୟ ଅଛି ପାଠ ପଢ଼ିବା ସହିତ।
କୋଉ ସବଜେକ୍ଟ ଅଧିକ ଭଲ ହଉଥିଲା ଆଉ କୋଉ ସବଜେକ୍ଟ ସବୁଠାରୁ ଟିକେ ଅପେକ୍ଷାକୃତ?
ଭଲ ହେଉଥିଲା ବୋଲେ ବାୟୋଲୋଜି ଭଲ ହେଉଥିଲା ପରୀକ୍ଷା। ଆଉ ସବୁ
ଯାହା ଆମେ ସମସ୍ତେ କହୁଥିଲେ, ଗୋଟେ ତମର କିଛି ସମାନ ଜିନିଷ ନା କିଛି ଅଲଗା ଅଛି?
ହଁ ସାର୍, ସେଇଟା ଭଲ ପାଠ ପଢ଼ା ହୁଏ, ମାନେ ରେଜଲ୍ଟ ବି ଭଲ ଆସିବ ଆଶା କରିଛି।
କୋଉଥିରେ ଅଧିକ, ଫିଜିକ୍ସରେ ଅଧିକ ଭଲ ହଉଥିଲା ନା ଭୟ ରହୁଥିଲା?
ନା, ଠିକ, ସବୁ ଠିକ ଠାକ ଥାଏ। ହଁ, ସେମିତି।
କେତେ ପଢାପଢି କୋଉ ସମୟରେ, ଆପଣ କଲେଜ ଷ୍ଟଡି ସରିବା ସମୟରେ, ଅନ୍ୟ କୋଉ ସମୟରେ ପଢା ମାନେ?
ନା, କଲେଜରୁ ବି ସାର୍ ମାନେ ବହୁତ ଗାଇଡ଼ କରୁଥିଲେ, ସଭେ ଗାଇଡ଼ କରୁଥିଲେ। ମାନେ ଆମେ ବି ଫୁଲ୍ ଚେଷ୍ଟା କରୁଛୁ, ସାର୍ ମାନେ ବି ଫୁଲ୍ ଚେଷ୍ଟା କରୁଛନ୍, ବୋଇଲେ ଭଲ ହେବା ରେଜଲ୍ଟ ଚାହୁଁଛୁ।
ଅଳ୍ପ ସମୟ ତ ଜଣା ପଡିଯିବ। ଏବେ ମନରେ ଭୟ ଅଛି ନା ଆଶଙ୍କା ଅଛି ନା ଉତ୍ସାହ ଅଛି?
ନା, ଟିକେ ଟିକେ ଭୟ ବି ଅଛି, ଟିକେ ଟିକେ ଭୟ ବି ଅଛି।
କଣ ଅଛି?
ରେଜଲ୍ଟ ଉପରେ କେମିତି ରେଜଲ୍ଟ ହେବ, ଉତ୍ସାହ ମଧ୍ୟ ଅଛି।
ଆଚ୍ଛା, ଭୟ, ଉତ୍ସାହ ନା ଆଉ କିଛି ଅଛି ମନରେ?
ଦୁଇଟା।
ଭୟ ବି ଅଛି, ଉତ୍ସାହ ଅଛି। ଭୟ କାହିଁକି? ନିଜର ଯୋଉ ଆସେସମେଣ୍ଟ ଉପରେ ଟିକେ ଭରସା କମ ରହୁଛି କି?
କେମିତି ଖାତା କେମିତି ଦେଖା ହେଇଥିବ, ସେ ଉପରେ ରହିଲା।
ଯାହା ହଉ, ଏଇଠି ସରୁନି। ଯଦି ୟାପରେ ବି ରେକ୍ଟିଫିକେସନ ପାଇଁ ବହୁତ ସ୍କୋପ ଅଛି। ଯଦି ବି କମିଗଲା, କିଛି ଭୟ କରିବାର ନାହିଁ, ଆହୁରି କ୍ୟାରିୟର ବହୁତ ସୁଯୋଗ ଦବ। କଣ ଆଶଙ୍କା, ଭୟ ନା ଉତ୍ସାହ?
ବୋଥ, ଦୁଇଟା।
ଦୁଇଟା ଅଛି।
ହୁଁ।
ଆଚ୍ଛା, ଘରେ କଣ କହିଛ, 80% ଆସିବ ବୋଲି?
ହଁ, କହିଛେ କି ଭଲ ହେବା ବୋଲି।
ଓକେ, ଅଳ୍ପରେ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା। ଏଠି ଯୋଉ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଥିଲା, କେମିତି କଣ କରୁଥିଲେ?
ଏଇଟା ତ ଏମାନଙ୍କୁ ମାନେ ଦୁଇ ରାଉଣ୍ଡରେ ଆମେ ପରୀକ୍ଷା କରିଥିଲୁ, ମାନେ କ୍ୱାର୍ଟରଲି ରହିଲା ଯେମିତି ଆପଣଙ୍କର ଚାପ୍ଟର ୱାଇଜ୍ ପ୍ଲସ୍ VST ତିନିଟା ଆମେ କରିଥିଲୁ, ଯେଉଁଥିପାଇଁ ହୋପଫୁଲି ଆମେ ହୋପ୍ କରୁଛୁ ବହୁତ ବଢ଼ିଆ ରେଜଲ୍ଟ ହେବ ଏ ବର୍ଷ। ବିଗତ ବର୍ଷମାନଙ୍କରେ ବି ଏମ୍ସ ବହୁତ ବଢ଼ିଆ ପରଫର୍ମ କରିଛି। ଆଉ
କୋଉ ଲାଇନରେ ଯେଉଁମାନେ କରିବେ, ମେଡିକାଲ ପାଇଁ ନା ଇଞ୍ଜିନିୟରିଂ ପାଇଁ ନା କୋଉଥିପାଇଁ ପ୍ରସ୍ତୁତ ହେଉଛନ୍ତି?
ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରିୟର ଅପସନ୍ ନେଇକି ସେମାନେ ଆସୁଛନ୍ତି। ସେ ହିସାବରେ ତାଙ୍କୁ PCM ଅର୍ PCB ବେସିସ୍ରେ ଆମେ ପ୍ରିପାରେସନ୍ ତାଙ୍କୁ କରୁଛୁ। ଆଉ ନୋଟ୍ସ ଫୋଟ୍ସ ସବୁ ସେ ହିସାବରେ ପ୍ରୋଭାଇଡ଼ ବି କରାହେଉଛି। ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କ୍ଲାସ୍ ବି ଦିଆଯାଉଛି ସେମାନଙ୍କୁ।
+2 ସମୟରେ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ କରୁଛନ୍ତି।
ଓଭରଅଲ୍ ପ୍ୟାକେଜ୍ ଭଳି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆଜ୍ଞା।
କିଛି ଛାତ୍ରଛାତ୍ରୀ ଆମ ସହିତ ରହିଛନ୍ତି, ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କ ମଧ୍ୟରେ ଉତ୍ସାହ ଅଛି, ଆଶଙ୍କା ମଧ୍ୟ ରହିଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଫଳାଫଳ ଆସିବ ସେମାନଙ୍କର ଯାହା ରହିଛି ଏକ୍ସପେକ୍ଟେସନ ଅଛି, ଆଶା ଅଛି, ସେ ଅନୁସାରେ ଆଶାନୁରୂପ ଫଳ ମିଳୁଛି କି ନାହିଁ ତାକୁ ନେଇକି ସେମାନଙ୍କ ସନ୍ଦିହାନ।
ନିହାତି ଏପର୍ଯ୍ୟନ୍ତ www.odisharesult.nic.in ରେ ଅପଲୋଡ ହୋଇନାହିଁ ରେଜଲ୍ଟ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କର ଏବେ ବି ଅପେକ୍ଷା ରହିଛି। ଯଦିଓ ଫଳ ପ୍ରକାଶ ପାଇଛି, କିନ୍ତୁ ନିଜ ନିଜର ରେଜଲ୍ଟ ଜାଣିବା ପାଇଁ ଆଉ କିଛି ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।